ବିଗତ ଉପନିର୍ବାଚନରେ ପ୍ରାର୍ଥୀ ହେଇଥିଲି, ଆଉ ସେ ତାରପରେ ନିର୍ବାଚନ ପରେ ମୁଁ ଦଳର ପିସିସି ପ୍ରେସିଡେଣ୍ଟ, ଆମର ଜିଲ୍ଲା ସଭାପତି ସମସ୍ତଙ୍କୁ ଅନୁରୋଧ କରିଥିଲି ଯେ ଏଠି ସମୀକ୍ଷା କରିବା ପାଇଁ ନିର୍ବାଚନର, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମୀକ୍ଷା କରାଗଲା ନାହିଁ। ମୁଖ୍ୟ କଥା ସେଟା ତ ବର୍ତ୍ତମାନ ସୁଦ୍ଧା ସମୀକ୍ଷା କରାଗଲା ନାହିଁ। ତାରପରେ ଆଉ ଯୋଉ ଆମର ବିଭିନ୍ନ ଜୋନ୍ ୱାଇଜ ଯୋଉ ସଭାପତି ଗୁଡାକ କଲେ, ସେଥିରେ ବି ମୋର ମତାମତ ନିଆହେଲା ନାହିଁ। ବିଭିନ୍ନ ବୈଠକକୁ ମତେ ଡକାଗଲା ନାହିଁ। ସେ ଦୃଷ୍ଟିରୁ ମୁଁ ମୋ ବାଧ୍ୟ ହେଇକରି ଇସ୍ତଫାଟା ଦେଲି। ଦଳ ଯେଉଁ ପ୍ରକାର ସ୍ଥିତି ଗଲାଣି ବର୍ତ୍ତମାନ, ସମସ୍ତେ ତ ଦଳ ଛାଡ଼ିକରି ପଳାଉଛନ୍ତି। ଆଭ୍ୟନ୍ତରୀଣ କନ୍ଦଳ ସବୁବେଳେ ଦଳରେ ରହୁଛି। ସରକାର ଗଠନ ହେଲା କି ଲୋକଙ୍କ ସେବା କଲା ଭଳିଆ ମନୋବୃତ୍ତି ତ କାହାରି ନାହିଁ। କଂଗ୍ରେସ ଦଳ ବି ଆମେ କିଛି କାମ କରୁଛୁ, ମଲକେନାଲା ଭଳିଆ ପ୍ରୋଜେକ୍ଟ ବି କରୁଛୁ, ଦୁଇ ତିନିଟା ବ୍ରିଜ ବି କରୁଛୁ, କରୁନି ଏ କଥା ନାହିଁ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଦଳର ଯାହା ସ୍ଥିତି, ତାପରେ ବିଶେଷ କରି ଆମର ଏ ମରୁଡ଼ି ଅଞ୍ଚଳ, ଜଳସେଚନର ଆବଶ୍ୟକତା ଅଛି, ପିଇବା ପାଣିର ଆବଶ୍ୟକତା ଅଛି। ଯେ ସରକାରରେ ରହିବ, ଆମେ ତା ସାଙ୍ଗରେ ରହିଲେ କିଛି ଅଞ୍ଚଳର କାମ ହେବ, ଅଞ୍ଚଳର ବିକାଶ ହେଇପାରିବ।